ଏସଟିଏଫ୍ କବ୍ଜାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ ଦୁଇ ଜଣ ବେପାରୀ ଗିରଫ। 11 କେଜିର ଜୀବନ୍ତ ବଜ୍ରକାପ୍ତା ଜବତ ହୋଇଛି। ବଲାଙ୍ଗୀର ଜିଲ୍ଲା ଆଇନାପଲ୍ଲୀ ଗାଁ ନିକଟ ରାସ୍ତା କଡ଼ରେ ଡିଲ୍ ବେଳେ ମାଡ଼ି ବସିଲା ଏସଟିଏଫ୍। ବଲାଙ୍ଗୀର ବନ ବିଭାଗ ସହାୟତାରେ ବେପାରୀଙ୍କୁ ବାନ୍ଧିଲା ଏସଟିଏଫ୍। ହେମସାଗର ମହାନନ୍ଦ ଏବଂ ଲକ୍ଷ୍ମୀଧର ନାୟକକୁ ବାନ୍ଧିଛି ଏସଟିଏଫ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଡିଲ୍ ଚାଲିଥିଲା ବେଳେ ଏସଟିଏଫ୍ ଧରିଛି, ଦୁଇ ବେପାରୀଙ୍କୁ ଧରିଛି, ଏହା ସହିତ ଜୀବନ୍ତ ବଜ୍ରକାପ୍ତା ମଧ୍ୟ ଉଦ୍ଧାର କରିଛି।
ନିଶ୍ଚିତ ଭାବରେ ସୁନିତା, ଯୋଉଭଳି ଭାବରେ ଯୋଉ ରହିଛି ଏସଟିଏଫ ଗତକାଲି ବନ ବିଭାଗ, ଯୋଉ ବଲାଙ୍ଗୀର ବନ ବିଭାଗ ସହାୟତାରେ ଯେତେବେଳେ ରେଡ୍ ଚାଲିଥିଲା, ଯେତେବେଳେ ଡିଲ୍ ଚାଲିଥିଲା, ସେତେବେଳେ ଗୋଟିଏ ବଜ୍ରକାପ୍ତା ଜବତ କରିଛି ଏସଟିଏଫ ବଲାଙ୍ଗୀର ବନ ବିଭାଗ ସହାୟତାରେ। ଯୋଉ କୁହନ୍ତୁ ଯୋଉ ରହିଛି ଅଇନାପାଲି ଅଣ୍ଡର ଯୋଉ ରହିଛି ଗାଁ, ଅଇନାପାଲି ଗାଁ ରହିଛି ବଲାଙ୍ଗୀର ଜିଲ୍ଲାର, ସେତେବେଳେ ଯେତେବେଳେ ରାସ୍ତା କଡ଼ରେ ଡିଲ୍ ଚାଲୁଥିଲା, ସେତେବେଳେ ବଲାଙ୍ଗୀର ବନ ବିଭାଗ ସହାୟତାରେ ଏସଟିଏଫ ଦୁଇ ଜଣ ବେପାରୀଙ୍କୁ, ଚୋରା ଚାଲାଣକାରୀଙ୍କୁ ଗିରଫ କରିଥିଲା। ତେବେ ଦୁଇ ଜଣ ହେଉଛନ୍ତି, ଜଣେ ହେଉଛନ୍ତି ହେମାସାଗର ମହାନନ୍ଦ ଏବଂ ଜଣେ ହେଉଛନ୍ତି ଲକ୍ଷ୍ମୀଧର ନାୟକ। ଏମାନେ କେଉଁଠୁ ବଜ୍ରକାପ୍ତା ଆଣିଥିଲେ, ଏମାନଙ୍କୁ କିଏ ବଜ୍ରକାପ୍ତା ଯୋଗାଇଥିଲେ ଏବଂ ଏମାନେ କେଉଁଠିକୁ ଡିଲ୍ କରୁଥିଲେ ବା କେତେ ଟଙ୍କାରେ ଡିଲ୍ କରୁଥିଲେ, ତାହା ଏବେ ତଦନ୍ତ ଚାଲିଛି। ତାକୁ ଏବେ ପଚରାଉଚରା କରାଯାଉଛି ଦୁଇ ଜଣଙ୍କୁ। ତେବେ ଯୋଉ ବଜ୍ରକାପ୍ତା 11 କେଜିର ଯୋଉ ବଜ୍ରକାପ୍ତା ଜବତ କରାଯାଇଛି, ତାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଯାହା ଆକଳନ କରିଛି ଏସଟିଏଫ। ତେବେ ଗତ ଏକ ବର୍ଷ ଭିତରେ ଏସଟିଏଫ 26ଟି ବାଘ ଚମଡା, 15ଟି ହାତୀ ଦାନ୍ତ, 7ଟି ହରିଣ ଚମଡା ଏବଂ ଯୋଉଭଳି ଭାବରେ ଆପଣ ଦେଖନ୍ତୁ 23 କେଜି ପାଙ୍ଗୋଲିନ କାତି ଏବଂ 12ଟି ଜୀବନ୍ତ ବଜ୍ରକାପ୍ତା, ଏଭଳି ଭାବରେ 63 ଜଣ ୱାଇଲ୍ଡ ଲାଇଫ ଯୋଉ ରହିଛନ୍ତି କ୍ରିମିନାଲ, ସେମାନଙ୍କୁ ଗିରଫ କରିଛି ଏସଟିଏଫ। ତେବେ ଆପଣ ଦେଖନ୍ତୁ, ଏଇ ବି ଯୋଉ 11 କେଜିର ବଜ୍ରକାପ୍ତା ଏମାନେ କେଉଁ ଜଙ୍ଗଲରୁ ଶିକାର କରିଥିଲେ, ଏମାନେ ଶିକାର କରିଥିଲେ ନା ଏମାନଙ୍କୁ କିଏ ଶିକାର କରି ଆଣି ଦେଇଥିଲା, ତା ତ ପରବର୍ତ୍ତୀ ସମୟରେ ଏସଟିଏଫ ସ୍ପଷ୍ଟ କରିବ। କିନ୍ତୁ ଏଇ ଯୋଉ ବଜ୍ରକାପ୍ତାକୁ ଏମାନେ ବାହାର ରାଜ୍ୟକୁ ଚୋରା ଚାଲାଣ କରିଥାନ୍ତେ ନା ଏଇ ରାଜ୍ୟ ଭିତରେ ଏମାନଙ୍କର ରହିଛି ନେଟୱାର୍କ ରହିଛି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ଏଇ ଯୋଉ ବଜ୍ରକାପ୍ତା ଜବତ କରାଯାଇଛି, ଏ ବଜ୍ରକାପ୍ତାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଯାହା ଆକଳନ କରିଛି ଏସଟିଏଫ। ତେବେ ଏଇ ଯୋଉ ବଲାଙ୍ଗୀର ବନ ବିଭାଗ ସହାୟତାରେ ଯୋଉ ଏସଟିଏଫ ଯେତେବେଳେ ଖବର ପାଇଥିଲା କି ଏମାନେ ଦୁଇ ଜଣ ଯେ ରହିଛନ୍ତି ଚୋରା ଚାଲାଣକାରୀ, ସେମାନେ ଡିଲ୍ ପାଇଁ ବଲାଙ୍ଗୀର ଯୋଉ ରହିଛି ଯୋଉ ବନ ବିଭାଗ ସହାୟତାରେ ବଲାଙ୍ଗୀର ଅଇନାପାଲି ଗାଁ ନିକଟରେ ଯେତେବେଳେ ରାସ୍ତା କଡ଼ରେ ଡିଲ୍ ଚାଲୁଥିଲା, ସେତେବେଳେ ବଲାଙ୍ଗୀର ବନ ବିଭାଗ ସହାୟତାରେ ଏସଟିଏଫ ଏଇ ଦୁଇ ଜଣଙ୍କ ଉପରେ ରେଡ୍ କରିଥିଲା ବା ମାଡି ବସିଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ଜୀବନ୍ତ ବଜ୍ରକାପ୍ତା, ଯାହାର ଓଜନ ପ୍ରାୟ 11 କେଜି ହେବ ବୋଲି ବଜ୍ର ଏସଟିଏଫ ଆକଳନ
ନିଶ୍ଚୟ, ଯେମିତି ଆପଣ କହିଲେ ସ୍ନିଗ୍ଧ, ଯେ ଗତ କିଛି ଦିନ ଧରି ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନକୁ ତୀବ୍ର କରାଯାଉଛି ଏବଂ ବିରଳ ବନ୍ୟଜନ୍ତୁ ଚୋରା ଚାଲାଣରେ ଯେଉଁମାନେ ଲିପ୍ତ ରହୁଛନ୍ତି ସେମାନଙ୍କୁ ଗିରଫ କରାଯାଉଛି, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏସଟିଏଫ୍ ପକ୍ଷରୁ ଏବଂ ଆଜି ମଧ୍ୟ ଯେଭଳି ଭାବରେ ଚଢ଼ାଉ କରାଯାଇଛି ଏସଟିଏଫ୍ ପକ୍ଷରୁ, ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି ଏବଂ ଦୁଇ ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ଆଇନାପଲ୍ଲୀ ଗାଁ ନିକଟରେ ଏସଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇ ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି, ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ।